ଆରାମରେ ସେ ବସିକି ଖାଉଛି ଲିମ୍ବ ଗଛରେ। ଦେଖନ୍ତୁ, ଆଜି ଦେଖନ୍ତୁ ସାଙ୍ଗମାନେ, କେମିତି ମାଙ୍କଡ଼ ଆସିକି ସକାଳୁ ସକାଳୁ କେମିତି ଖାଇକି ଯାଇଛି। ମାନେ ସବୁ କଷି ସବୁ ଖାଇ ଦେଇଛି। ଦେଖନ୍ତୁ, ଉପରକୁ ଆସିଲା ବେଳକୁ ସେ କ'ଣ କରିଛି ଦେଖନ୍ତୁ। ଏଗୁଡ଼ା ସବୁ ଖାଇକି ପକେଇଛି। ମଞ୍ଜି ରଖିଥିଲି କିଛିଟା ବାଇଗଣ, ଏପଟେ ମସି ଯାହା ଅଛି ସବୁ ଖାଇ ଦେଇକି ପକେଇ ଦେଇଛି। ଏଇ ଗଛରେ ଥିଲା, ଏଇ ପତ୍ର ଫତ୍ର ସବୁ ଡାଙ୍ଗ କରିଦେଇଛି, ଖାଇକି ସବୁ ଯାଇଛି। ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଆସିକି ଦେଖନ୍ତୁ କେତେ ସାରା କାମ କଲିଣି। ମାନେ ଏବେ ଯେହେତୁ ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି, ସେଥିପାଇଁ ଭାବିଲି ସବୁ ଗଛ ବୁଛ ଗୁଡ଼ା କାଟିଦେବି।
ଆଉ ଗୋଲାପ ଗଛରେ ତ ଏବେ ବେଶୀ କିଛି ଫୁଲ ଫୁଟୁନି, ଛୋଟ ଛୋଟ ଫୁଲ ଆସୁଛି। ତେଣୁକରି ତାକୁ ଭାବିଲି ଆଜି ସବୁ ଯାକ ଗଛ କାଟିଦେବି ବୋଲି। କାଟିଦେଇକି ତା ମୂଳରେ ଟିକେ ଆମର କମ୍ପୋଷ୍ଟ ଟିକେ ଦେଇଦେଲେ ସେ ପୁଣି ଭଲ ଫୁଲ ଆସିବ, ବଡ଼ ସାଇଜ୍ ବି ଆସିବ। କାହିଁକିନା ଏବେ ବର୍ଷା ଟିକେ ଟିକେ ହେଉଛି, ଏଇ ସମୟରେ କାଟିବାଟା ହିଁ ଠିକ୍। ଆଉ ଯଦି ଆପଣମାନେ ଚାରା କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ଆଉ ମୁଁ ସକାଳ 7ଟାରୁ ଆସିଲିଣି, ଦେଖନ୍ତୁ 9ଟା ହେଲାଣି, କେତେ ଜୋରେ ଖରା ଏବେ ହେଉଛି। ଆଉ ପୁରା ଜଙ୍ଗଲ ଭଳିଆ ହେଇକି ରହିଛି ଖରାଦିନେ ବି ମୋ ଗାର୍ଡ଼େନ୍। ତେଣୁକରି ଭାବିଲି ଆଜି ସବୁ ଯାକ ଗଛ ପତ୍ର ଯାହା ଅଛି କାଟକୁଟି କରିଦେବି। ଜଣେ ଫ୍ରେଣ୍ଡସ୍ ବି କହିଥିଲେ ଆଉ ଛାତ ଅସନା ହେଇଛି, ଟିକେ ପରିଷ୍କାର କରନ୍ତୁ। ଆକ୍ଚୁଆଲି ମୋର ଟିକେ ଦେହ ଖରାପ ଲାଗି ମୁଁ କିଛି କରିପାରୁନଥିଲି। ଆଉ ଏବେ ଭାବିଲି ତାକୁ କରିବାକୁ ହିଁ ପଡ଼ିବ, ନଚେତ ଛାତ ହିଁ ଖରାପ ହେଇଯିବ।
ତାପରେ ସକାଳୁ ସକାଳୁ ଆସିକି ଘର କାମ କରିକି ଉପରକୁ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଏତେ ଜୋରେ ଖରାରେ ବି କରିବାକୁ ଇଚ୍ଛା ହେଉନି।
ଆଉ ଟିକେ ବର୍ଷା ହେଲେ କରିବାକୁ ପଡ଼ିବ। ତାପରେ ଯେମିତି ବଣ ହେଇଛି, ଗୋଟେ ଦିନରେ ବି ହେବନି, 2 ଦିନ ହିଁ ତାକୁ ଟାଇମ୍ ଲାଗିବ କାମ କରିବାକୁ। କେତେ ଗୁଡ଼ାଏ କୁଣ୍ଡରେ ବି ଅନାବନା ଗଛ ଅଛି, କେଥିରେ ଫୁଲ ବି ଫୁଟୁନି। ତାକୁ ଭାବିଲି ଓପାଡ଼ିକି ଫୋପାଡ଼ି ଦେବି। ଆଉ ଏବେ ଆଜି ତ ଅଧା ଗଛ କାଟିଛି, ତେଣୁକରି ଝାଡ଼ୁ ଫାଡ଼ୁ ଟିକେ ମାରିକି ପରିଷ୍କାର କରିଦେବା। କାହିଁକିନା ଯେଉଁ ଜୋରେ ଖରା ହେଉଛି, ଅଳିଆ ଗୁଡ଼ା ଏକାଠି ଗଦେଇ ଦେଲେ ବି ସେ ଶୁଖିଗଲେ ତାକୁ ନିଆଁ ଚେଙ୍ଗିଦେବା। ଡେଲି ତାକୁ ଝାଡ଼ୁ କରାହେଉଛି, ତଥାପି ସେ କେତେ କୁଟା କାଠି ବାହାରୁଛି। ଆଉ ମୁଁ ତ ପ୍ରତିଦିନ ଏମିତି ଝାଡ଼ୁ କରେ, ଯେଉଁ ବାଲି ଗୁଡ଼ା ବାହାରେ ତାକୁ ନେଇକି ଗଛ ମୂଳରେ ହିଁ ଦେଇଦିଏ।
ଗୋଲାପ ଗଛରେ ତ କାଟକୁଟି ସରିଗଲା, ଏଥର ଚାଲନ୍ତୁ ସାର ଟିକେ ଦେବା। ଆଉ ଇଏ ଦେଖନ୍ତୁ, ଇଏ ଯେଉଁ ଧଳା ସାର ଦେଖୁଛନ୍ତି ନା, ଇଏ ହେଉଛି କ'ଣ କ୍ୟାଲସିୟମ୍ ଆଉ ୟୁରିଆ। ଆଉ ଆମର ଚା ପତି ଟିକେ ପକେଇଛି ଏପଟେ। ଏ ହେଉଛି ଚା ପତି। ଆଉ ମୁଁ ୟାକୁ ମିକ୍ସ କରିଦେଇଛି। ପ୍ରଥମେ କ'ଣ କରିବା ନା, ଏଇ ଗଛର ଚାରିପଟକୁ ଏମିତି ଟିକେ ଖୋଳିଦେବା।
ଗଛର ଚାରିପଟେ ଯଦି ଘାସ କିଛି ଅଛି, ତାକୁ ଓପାଡ଼ି ଦେବେ। ତାପରେ ଗଛ ଚାରିପଟକୁ ଟିକେ ଟିକେ ଖୋସି ଦେଇକି ଏହାକୁ ଚାରିପଟେ ଦିଅନ୍ତୁ ଗୋଲାପ ଗଛର ଚାରିପଟେ।
ଏଇଠି ବି ଛୋଟ ଛୋଟ
ଆଉ ଚାହିଁଲେ ବି ପନିପରିବା ଗଛରେ ବି ଦେଇଦେବେ। ଯେଉଁ ଗଛ ବଢ଼ୁନଥିବ, ଗ୍ରୋଥ୍ ବେଶୀ ନଥିବ, ତାକୁ ଅଳ୍ପ ଟିକେ ଟିକେ ଦିଅନ୍ତୁ। 15 ଦିନରେ ଥରେ ଲେଖା ଦିଅନ୍ତୁ, ଦେଖିବେ ତାର ରେଜଲ୍ଟ କିପରି ଆସିବ। ଆଉ ଏଥିରେ ତ ଆମର ୟୁଜ୍ ଚା ପତି ମିଶିଛି, ଜାଣିଥିବେ ଗୋଲାପ ଗଛ ପାଇଁ ୟୁଜ୍ ଚା ପତିଟା ସବୁଠୁ ଭଲ। ବହୁତ ସାରା ଫୁଲ ମଧ୍ୟ ଆସିବ, ବଡ଼ ସାଇଜ୍ ଫୁଲ ମଧ୍ୟ ହେବ, ଆଉ ଗଛ ବଢ଼ିବାରେ ମଧ୍ୟ ସାହାଯ୍ୟ କରିବ। ଆଉ ୟୁରିଆ, କ୍ୟାଲସିୟମ୍ ମଧ୍ୟ ଗଛ ବଢ଼ିବାରେ ସାହାଯ୍ୟ କରେ। ଯେକୌଣସି ସାର ଦେବେ, ଟିକେ ଗଛର ମୂଳକୁ ଛାଡ଼ିକି ଦିଅନ୍ତୁ। 1 ଇଞ୍ଚ କିମ୍ବା 2 ଇଞ୍ଚ ଦୂରରେ ତାକୁ ଦେବେ। ପ୍ରତି 15 ଦିନରେ ଥରେ ଲେଖା ଦିଅନ୍ତୁ। ପ୍ରତ୍ୟେକ ଗଛରେ ଆପଣମାନେ ଚାହିଁଲେ ହିଁ ଦେଇପାରିବେ। ଆଉ ଯଦି ଅର୍ଗାନିକ୍ ଦେଉଛନ୍ତି, ତାହେଲେ ପନିପରିବା ଗଛରେ ଦିଅନ୍ତୁ। ଫୁଲ ଗଛରେ କେବଳ ୟୁରିଆ ଟିକେ ଟିକେ ମଝିରେ ମଝିରେ ଦିଅନ୍ତୁ। ଯେକୌଣସି ସାର ଗଛରେ ଦେଇ ସାରିଲା ପରେ ସଙ୍ଗେ ସଙ୍ଗେ ଟିକେ ଟିକେ ପାଣି ଦେଇଦେବେ। ନଚେତ କାଳେ ଯଦି ତା'ର ଚେର ଫେରରେ ଯଦି ଟିକେ ସାର ପଡ଼ିଯାଇଥାଏ, ସେ ଗଛ ବି ନଷ୍ଟ ହେଇଯାଇପାରେ। ତେଣୁକରି ପାଣି ଟିକେ ନିହାତି ଦେବେ। ଏଥର ଟିକେ ଗଛରେ ପାଣି ଦେଇଦେବା। ମାନେ ଖରାଦିନେ ଜାଣିଥିବେ, 2 ଟାଇମ୍ ପାଣି ନଦେଲେ ଗଛର ଅବସ୍ଥା କ'ଣ ହେଇଥାଏ। ଆଉ ଏବେ ତ ଚାହୁଁ ଚାହୁଁ କେଡ଼େ ବେଗି 9ଟା ହେଇଗଲାଣି। ମୁଁ 7ଟାରୁ ଆସିଲିଣି। ଆଉ ଯାଉଛି ଫୁଲ 2ଟା ତୋଳି ଦେଇକି ଏଥର ଘରକୁ ଯିବା। ଘରକୁ ଯିବା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଗଛ ଲଗାନ୍ତୁ। ଗଛ ଲଗାଇଲେ ମାଇଣ୍ଡ ଫ୍ରି ରହେ, ଦେହ ବି ସୁସ୍ଥ ରହେ, ଗୋଟେ ଏକ୍ସରସାଇଜ୍ ମଧ୍ୟ ହୁଏ। ଆମ ଭିଡ଼ିଓକୁ ଦେଖନ୍ତୁ, ଯଦି କିଛି ଭୁଲ ଥାଏ ତାହେଲେ ଆପଣମାନେ ତାକୁ କମେଣ୍ଟ ଦ୍ୱାରା କୁହନ୍ତୁ, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି।
ଗୋଲାପ ଗଛ ପ୍ରତ୍ୟେକ ଗଛ ମୁଁ ସକାଳେ ହିଁ କାଟିକି ତାକୁ ଗୋଟେ ଜାଗାରେ ଗଦେଇଥିଲି। ଅଳ୍ପ ଟିକେ ଶୁଖିଛି। ଦେଖନ୍ତୁ, ଏତେ ଜୋରେ ଖରା ହେଉଛି, ସେ ଓଦା ଡାଳ ଗୁଡ଼ା ବି ଗୋଟେ ଦିନରେ ମାନେ ଶୁଖିକି ଦେଖନ୍ତୁ ପୁରା ଜଳିଗଲାଣି। ୟାକୁ ବର୍ତ୍ତମାନ ଗଛ ଫଛ ସବୁ ଜାଳିଦେଲି। ଜାଳି ସାରିଲା ପରେ 2 ଦିନ ପରେ ସେ ପାଉଁଶ ଥଣ୍ଡା ହେବ। ଥଣ୍ଡା ହେଇକି ତାକୁ ମୁଁ ଗଛମାନଙ୍କରେ ପକେଇବି।
ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।